ଜୟ ଜଗନ୍ନାଥ ସାଙ୍ଗମାନେ। ପିଲାମାନେ ସିମ ଖାଇବାକୁ ଏତେ ଭଲ ପାଆନ୍ତିନି। ତାକୁ କ'ଣ କରିବା, ଏଇଭଳିଆ ରାଇ କରିବା, ନିଶ୍ଚୟ ପିଲାମାନେ ଖାଇବେ। ଟିକେ ରସୁଣ ନେବା, ଜିରା, ସୋରିଷ ଆଉ ଧନିଆ ନେବା, ତାକୁ ବାଟିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା ମସଲାଟି। ତାପରେ ଆଳୁ ଦେହରେ ଆମେ କ'ଣ କରିବା, ଟିକେ ଲୁଣ ଆଉ ହଳଦୀ ପକାଇକିରି ତେଲରେ ଟିକେ ଭାଜିଦେବା। ତାପରେ ସିମଟି ମଧ୍ୟ ଭାଜିଦେବା। ଭାଜି ସାରିଲା ପରେ ସେଇ ଲୁଣ ହଳଦୀ ଦେଇକି ଭାଜିଦେବା। ଟିକେ ଟିକେ ଲୁଣ ପକାଇଥିବା। ଆଉ ତାପରେ ଫୁଟଣ ବସେଇଦେବା। ଫୁଟଣ ଦେହରେ ଜିରା, ସୋରିଷ, ବିରି ଡାଲି, ପିଆଜ ପକାଇକିରି ଫୁଟେଇଦେବା। ତାପରେ ଟମାଟୋ ପକାଇଦେବା। ଟିକେ ଫୁଟଣ ହେଇସାରିଲା ପରେ ତା ଦେହରେ ମସଲାଟା ପକାଇଦେବା। ବାଟିକି ରଖିଥିବା ମସଲାଟା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ଟିକେ କଷାକଷି କରିଦେଇକି ତା ଦେହରେ ପକାଇଦେବା ଆଳୁ ଆଉ ସିମ। ଲୁଣଟି ଦେଖିକି ପକାଇବା, ତିନିଥର ଆମେ ଲୁଣ ପକାଇଛେ ଆ ଦେହରେ। ତାପରେ ଟିକେ ପାଣି ଦେଇଦେବା ସିଝିବା ପାଇଁ, ଘୋଡ଼େଇକି ଛାଡ଼ିଦେବା। ସିଝି ସାରିଲା ପରେ ଶୁଖା ଶୁଖା କରିକି ତାକୁ ଓହ୍ଲେଇବା। ଦେଖନ୍ତୁ, ଏଇଠି ପୁରା ଶୁଖା ଶୁଖା କରିକିରି ଓହ୍ଲେଇବା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।